କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିଦ୍ରିଙ୍ଗା ଗ୍ରାମ ପଞ୍ଚାୟତ ତେମାଙ୍ଗି ଘାଟି ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କରାଯାଇଥିଲା। ସେହି ରାସ୍ତା ହେବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଥିଲେ। ବର୍ତ୍ତମାନ ବାଲି ବୋଝେଇ ହାଇବା ଯିବା ଆସିବା ଦ୍ୱାରା ରାସ୍ତା ବାରମ୍ବାର ଖୋଳି ହେବା ସହ ଜନଜୀବନ ହନ୍ତସନ୍ତ।
ଯାଉଥିବେ?
ନିହାତି ଗୋଟେ 4-5 ଥର ଯାଉଛି ଦିନକୁ। ହଁ।
ଗାଡ଼ି ଓଭର ବାଲି ଲୋଡ୍ କରିକି?
ହଁ।
ଆପଣମାନେ ଇଏ ବିରୋଧୀ କରିଛନ୍ତି କି?
ନାଇଁ ଆଜ୍ଞା, କରୁନି।
କେବେ କହିନାହାନ୍ତି?
ନା।
ତ ଯେତେବେଳେ ଗାଡ଼ି ଯାକ ଯିବା ଆସିବା କରୁନଥିଲେ?
ହଁ, ଠିକ୍ ଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଖରାପ ଅଛି ହାଇବା ଯିବା ଆସିବା ଯୋଗୁଁ। ଆମର ସାଡ଼ିଙ୍ଗାର ବାଲିଗୁଡ଼ା।
ବାଲି ବୋଝେଇ ଗାଡ଼ି ପାଇଁ ବଦନାମ ହେଉଛନ୍ତି ଠିକାଦାର। ଇଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାଲିଗୁଡ଼ା ଯେଉଁଟା ଯେଉଁ ରହିଛି, ବାଲିଗୁଡ଼ାରୁ ତେମାଙ୍ଗଘାଟି ଏବଂ ଭାୟା ଫିରିଙ୍ଗା ଯିବା ରାସ୍ତା ଯେଉଁ ରହିଅଛି, ଆମେ ସେ ଜାଗାରେ ଅଛୁ। ନୀତିଦିନ ଏଇ ଜାଗାରେ ଯେଉଁ ବାଲି ବୋଝେଇ ଗାଡ଼ି, ଯେଉଁ ହାଇବା ଗାଡ଼ି ଯେଉଁ ବାଲି ନେଇକି ଯେଉଁ ଯାଉଅଛି, ତ ସେତେବେଳେ ବାଲି ଯେତେବେଳେ ଗାଡ଼ି ଉଠି ପାରୁନାହିଁ, ସେ ଯେତେବେଳେ ବ୍ରେକ୍ ମାରିବା ଦ୍ୱାରା ରାସ୍ତା କିଭଳି କଦର୍ଯ୍ୟ ହେଇଛି, ଏ ଗୋଟେ ଜାଗାରେ ନୁହଁ, ଦେଖୁଥିବେ ଆପଣମାନେ କିଭଳି ରାସ୍ତା ଯେଉଁ ଅତି ପୁରା ଖରାପ ହେଇଛି। ୟାର ମୂଳ କାରଣ ହେଉଛି ଯେହେତୁ ବାଲି ବୋଝେଇ ଗାଡ଼ି ତ ଏ ଦେଇକି ଦିନକୁ 4ଟା 5ଟା ଗାଡ଼ି ଏଟ୍ ଏ ଟାଇମ୍ ଯେତେବେଳେ ଯେଉଁ ଯିବା ଆସିବା କରୁଛନ୍ତି, ଯାଉଛନ୍ତି, ବାଲି ବୋଝେଇ ନେଇକି ଯେତେବେଳେ ଯାଉଛନ୍ତି, ଯାହାରି ଫଳରେ ବ୍ରେକ୍ ମାରିବା ଦ୍ୱାରା ଟାୟାର ଯେତେବେଳେ ମାନେ କିନ୍ଦ୍ରି ଯାଉଛି, ମାନେ ତା ଯେତେବେଳେ ମାନେ ତାର ଟାୟାରଟା ଯେତେବେଳେ କିନ୍ଦ୍ରୁଛି, ଯାହା ରାସ୍ତାଟା ପୁରା ଖୋଳି ହେଇଯାଉଛି। ସେ ରାସ୍ତା ଖୋଳି ହେବା ଦ୍ୱାରା ଠିକାଦାର ବାରମ୍ବାର ଏ ରାସ୍ତା ପାଇଁ ସେ ନିଜେ ବଦନାମର ଶିକାର ହେଉଛନ୍ତି। ଆପଣମାନେ ଦେଖୁଥିବେ ରାସ୍ତା କିଭଳି ରହିଛି। ଆପଣମାନଙ୍କୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଦେଖାଉଛୁ, ଏଇଟା ହେଉଛି ତେମାଙ୍ଗ ଘାଟି। ଆପଣମାନେ ଦେଖୁଥିବେ କିଭଳି ରାସ୍ତା ଖୋଳି ହେଇଯାଇଛି। ଏ ମାନେ ଖୋଳି ହେବାର ମୂଳ କାରଣ ପୁଣି ଥରେ ମୁଁ ଆପଣମାନେ ଦୋହରାଇ ଦେଉଛି। ଆଉ ତାର କାରଣ ହେଉଛି ବାଲି ବୋଝେଇ ଗାଡ଼ି। ଯେଉଁ ବାଲି ବୋଝେଇ ଗାଡ଼ି ଏ ରାସ୍ତା ଦେଇକି ପ୍ରତ୍ୟେକ ଦିନ 4ଟା 5ଟା ଗାଡ଼ି ଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଆଉ ସେମାନେ ମଧ୍ୟ ଯେଉଁଟାକି ଆଜି ଆମେ କହିବା, ସେମାନଙ୍କ ପାଇଁ ପରମିସନ୍ ନାହିଁ, ସେମାନେ ବାଲି ଚୋରାଚାଲାଣ କରୁଛନ୍ତି ଏ ରାସ୍ତା ଦେଇକି। ଆମେ ଆପଣମାନଙ୍କୁ ଭିଜୁଆଲ ମଧ୍ୟ ଆମେ ଦେଖେଇବୁ ଯେ କିଭଳି ସେମାନେ ବାଲି ବୋଝେଇକି ନେଇକି ଯାଉଛନ୍ତି, ବାଲି ଚୋରେଇ ନେଉଛନ୍ତି। ଯେଉଁଟାକି ଆମର ଯେଉଁ ରହିଛି ଖଡ଼ଗ ନଦୀ ଯେଉଁଟା ଯେଉଁ ରହିଅଛି, ଖଡ଼ଗ ନଦୀରୁ ବାଲି ବୋଝେଇକି ନେଇକି ଯାଉଛନ୍ତି ବାଲି ମାଫିଆ। ଆଉ ଏ ରାସ୍ତା ଦେଇକି ବାଲି ମାଫିଆ ମାନେ ଯେତେବେଳେ ବାଲି ନେଇକି ଯାଉଛନ୍ତି ହାଇବାରେ, ତ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆପଣମାନେ ଦେଖୁଥିବେ ରାସ୍ତା କିଭଳି ଦବି ଯାଇଛି। ଏଇଟା ହେଉଛି ନୂତନ ରାସ୍ତା। ଏ ରାସ୍ତାକୁ ଠିକାଦାର ବାରମ୍ବାର ରାସ୍ତା ମରାମତି କଲେ ମଧ୍ୟ ଠିକାଦାରଙ୍କୁ ବାଲି ଯେଉଁ ଚୋରାଚାଲାଣ କରୁଛନ୍ତି, ସେମାନେ ବାରମ୍ବାର ଠିକାଦାରଙ୍କୁ ବଦନାମ କରୁଛନ୍ତି। ସେ ନେଇକି ମଧ୍ୟ ଯେଉଁଟାକି ଯେଉଁ ରହିଛନ୍ତି ଜେଇ ବା ଯନ୍ତ୍ରୀ ଯେଉଁ ରହିଛନ୍ତି, ସେ ମଧ୍ୟ ସେମାନଙ୍କ ପାଇଁ ବୋଲିକି ବାଲି ବୋଝେଇ ଲୋକମାନଙ୍କ ପାଇଁ ମଧ୍ୟ ସେ ମଧ୍ୟ ସମସ୍ୟାର ଶିକାର ହେଉଛନ୍ତି, ଯାହାକି ବଦନାମର ମଧ୍ୟ ଶିକାର ହେଉଛନ୍ତି। ମୁଁ ଆଉ ଗୋଟେ ଜାଗା ଟିକେ ଦେଖାଇବା ପାଇଁ ଚାହେଁ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇବା ପାଇଁ, ଯେଉଁମାନେ କି ବାଲି ବୋଝେଇ ଯେଉଁ ନେଉଛନ୍ତି ଆଉ ଯେଉଁମାନେ ବାଲି ଚୋରା ଚାଲାଣ କରୁଛନ୍ତି ଆଉ ସେମାନେ କିଭଳି ରାସ୍ତାକୁ ଖରାପ କରୁଛନ୍ତି, ବେଆଇନ ଭାବରେ ସେମାନେ ବାଲି ଯେଉଁ ନେଇକି ଯାଉଛନ୍ତି, ଏ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଦେଖୁଥିବେ, ଏଇଟା ହେଉଛି ଟର୍ଣ୍ଣିଂ, ଯେଉଁଟାକି ଟର୍ଣ୍ଣିଂ ଯେଉଁ ରହିଛି, ଟର୍ଣ୍ଣିଂ ପଏଣ୍ଟ ଯେଉଁ ରହିଅଛି, ଘାଟି ଯେଉଁ ରହିଅଛି, ଘାଟିରେ ଆମେ ଅଛୁ ବର୍ତ୍ତମାନ, ମୁଁ ଅଛି। ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ଆପଣମାନେ ଦେଖୁଥିବେ କିଭଳି ଏ ସ୍ଥାନରେ ଗାଡ଼ି ଯେତେବେଳେ ଟର୍ଣ୍ଣିଂ କାଟୁଛନ୍ତି ଡ୍ରାଇଭର, ସେ ସମୟରେ ଗାଡ଼ି ଯେତେବେଳେ ଉଠି ପାରୁନାହିଁ, ଚକାଟା କ'ଣ ସ୍ଲିପ୍ ମାରିକି ରାସ୍ତା ଖରାପ କରୁଛି। ତ ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟ ଏବଂ ଗୋଟେ ଦୁଃଖଦାୟକ ବିଷୟ ଯେ ବାରମ୍ବାର ଠିକାଦାରଙ୍କୁ ବାଲି ବୋଝେଇ ଯେଉଁମାନେ ବାଲି ଚୋରାଚାଲାଣ କରୁଛନ୍ତି, ସେମାନେ ଠିକାଦାରମାନଙ୍କୁ ଏବଂ ଯନ୍ତ୍ରୀମାନଙ୍କୁ ବଦନାମ କରୁଛନ୍ତି। ସେମାନଙ୍କ ପାଇଁ ବୋଲିକି ଠିକାଦାର ଏବଂ ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ସେମାନେ ସେମାନଙ୍କ ପାଇଁ ବୋଲିକି ସେମାନେ ଆକ୍ରୋଶମୂଳକ ଶିକାର ହେଉଛନ୍ତି ଆଉ ସେମାନଙ୍କୁ ବାରମ୍ବାର ବଦନାମ କରାଯାଉଅଛି। କୋଉଠି ନା କୋଉଠି ଲୋକମାନେ ସେମାନଙ୍କୁ କହୁଛନ୍ତି ଯେ ନିମ୍ନମାନର ରାସ୍ତା କରିବା ଦ୍ୱାରା ଏହିଭଳି ରାସ୍ତା ଖୋଳି ଯାଉଛି, ତାହା କହୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ତାହା ଭୁଲ। କାରଣ ଏ ସ୍ଥାନରେ ଗୋଟେ ଯେଉଁ ବାଲି ବୋଝେଇ ଯେଉଁ ଗାଡ଼ି ଯାଉଛି, ହାଇବା ଯେତେବେଳେ ଯାଉଛି, ସେ ସମୟରେ ସେମାନଙ୍କ ପାଇଁ ବୋଲିକି, ସେ ବାଲି ଚୋରାଚାଲାଣ କରୁଥିବା ଲୋକମାନଙ୍କ ପାଇଁ ବୋଲିକି ରାସ୍ତା କଦର୍ଯ୍ୟ ହେଉଛି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟ ଏବଂ ଗୋଟେ ଦୁଃଖଦାୟକ ବିଷୟ। ସେମାନଙ୍କ ପାଇଁ ବୋଲି ଠିକାଦାର ବାରମ୍ବାର ବଦନାମର ଶିକାର ହେଉଛନ୍ତି ଏବଂ ବାଲି ବୋଝେଇ ଯେଉଁ ପର୍ଯ୍ୟନ୍ତ ରୋକ ଲଗାଯିବ ନାହିଁ, ଯେଉଁ ପର୍ଯ୍ୟନ୍ତ ମାନେ ଏମାନଙ୍କୁ ଚାଲାଣ କରାଯିବ ନାହିଁ, ତେବେ ଏ ରାସ୍ତା ଦେଇକି ବାଲି ବୋଝେଇ ଗାଡ଼ି ସମ୍ପୂର୍ଣ୍ଣ ଯାଉଥିବ। ତେମାଙ୍ଗଘାଟରୁ ଫିଲିପ କୁମାର ଦିଆଲ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।